ନମସ୍କାର, ମୁଁ ସଙ୍ଗୀତା। ଆଜିର ଭିଡ଼ିଓଟି ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ଦୟାକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଅଧାରୁ ବନ୍ଦ କଲେ ଆମେ ଭିଡ଼ିଓର ମହତ୍ ଅନୁଚିନ୍ତା ବା କୁହାଯାଇଥିବା ମନ୍ତ୍ରକୁ ବୁଝିପାରିବାନି। କେଇ ପଦ କଥା ମଣିଷର ଜୀବନକୁ ବଦଳେଇ ଦେଇଥାଏ ତ କେଇ ପଦ କଥା ମଣିଷର ଜୀବନକୁ ଛାରଖାର କରିଦେଇଥାଏ। ଏଇ ଯେମିତି କୁନ୍ତୀଙ୍କର କେଇ ପଦ କଥା ପାଇଁ ମହାଭାରତ ଭଳି ଯୁଦ୍ଧ ସୃଷ୍ଟି ହୋଇଯାଇଥିଲା। ସେଥିପାଇଁ ଜୀବନରେ କାହାକୁ କିଛି କହିବା ପୂର୍ବରୁ ଚିନ୍ତା କରିକି କହିବା ଜରୁରୀ, କାରଣ ଆମର କେଇପଦ ଛୋଟ କଥା କାହା ପାଇଁ ଦୁଃଖର କାରଣ ମଧ୍ୟ ହୋଇଯାଇପାରେ। ନିଜର କଥାକୁ ସବୁବେଳେ ନିଜର ଆୟତ୍ତ ମଧ୍ୟରେ ରଖନ୍ତୁ, ନଚେତ୍ ଏଥିପାଇଁ ଜୀବନରେ ଆପଣଙ୍କୁ ବହୁତ କିଛି ହରାଇବାକୁ ପଡ଼ିପାରେ। ବେଳେବେଳେ ଆମେ କୌଣସି କଥାକୁ ନେଇ ଏତେ ବିରକ୍ତ ହେଇଯାଉଛେ, କାହାକୁ କ'ଣ କହିବା ଦରକାର ଭୁଲିଯାଉ। ଜୀବନରେ ନିଜର କଥା କହିବା ଶୈଳୀକୁ ଯିଏ ଯେତେ ପରିମାର୍ଜିତ କରିପାରିଛି, ସେ ସେତେ ଉନ୍ନତି କରିଛି। ଏହି ସୁନ୍ଦର କଥା ଉପରେ ଆଜିର କାହାଣୀ ପର୍ଯ୍ୟବେସିତ। ଦୟାକରି ଶେଷ ଯାଏଁ ମନ ଦେଇ ଶୁଣନ୍ତୁ। ଏବେଠୁ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖିବାକୁ କେବେ ବି ଭୁଲନ୍ତୁ ନାହିଁ। ଯାହା ପାଇଁ ଆଜି ଆମେ ଅନ୍ଧାରରୁ ବଞ୍ଚି ପାରିଛେ, ରାତିରେ ମଧ୍ୟ ଆମକୁ ଦିନ ଯିଏ ଦେଖେଇଛନ୍ତି। ବୁଝିପାରୁଛନ୍ତି ମୁଁ କାହା କଥା କହୁଛି? ଆଜ୍ଞା, ଥୋମାସ୍ ଏଡିସନଙ୍କ କଥା, ଯିଏ ଇଲେକ୍ଟ୍ରିକ୍ ବଲ୍ବ ଉଦ୍ଭାବନ କରିଥିଲେ। ଛୋଟବେଳେ ଥୋମାସ୍ ବହୁତ ଦୁଷ୍ଟ ଥିଲେ। ଏତେ ଦୁଷ୍ଟ ଥିଲେ ଯେ ତାଙ୍କୁ ତାଙ୍କର କୌଣସି ଶିକ୍ଷକ ପସନ୍ଦ କରୁନଥିଲେ। ବିଦ୍ୟାଳୟରେ ସବୁବେଳେ ଦୁଷ୍ଟାମି କରିବା ତାଙ୍କର କାମ ଥିଲା। ପାଠ କମ୍ ପଢ଼ୁଥିଲେ, ଦୁଷ୍ଟାମି ଟିକେ ଅଧିକ କରୁଥିଲେ। ଏଥିପାଇଁ ଥରେ ତାଙ୍କ ଶିକ୍ଷକ ଥୋମାସ୍ ଏଡିସନକୁ ନିଜ ପାଖକୁ ଡାକିଥିଲେ ଏବଂ ଗୋଟେ ଚିଠି ତାଙ୍କ ମାଆଙ୍କୁ ଦେଇଦେବା ପାଇଁ କହିଥିଲେ। ଥୋମାସ୍ ଶିକ୍ଷକଙ୍କ ଠାରୁ ଚିଠି ଆଣି ନିଜ ମାଆଙ୍କୁ ଦେଇଥିଲେ ଏବଂ ମାଆଙ୍କୁ ପଚାରିଥିଲେ, ମା, ଚିଠିରେ କେଉଁ ବିଷୟରେ ଲେଖା ଅଛି? ଏହାପରେ ମା ଚିଠିଟିକୁ ପଢ଼ିଥିଲେ ଏବଂ ଥୋମାସକୁ କହିଥିଲେ, ଏଥିରେ ଲେଖା ଅଛି ଆପଣଙ୍କ ପୁଅ ବହୁତ ଭଲ ପଢ଼ୁଛି, ମାତ୍ର ଆମ ବିଦ୍ୟାଳୟରେ ସେମିତି କୌଣସି ଭଲ ଶିକ୍ଷକ ନାହାନ୍ତି ଯିଏକି ଥୋମାସ୍ ପରି ଛାତ୍ରକୁ ପାଠ ପଢ଼େଇ ପାରିବ। ସେଥିପାଇଁ ଦୟାକରି ଆପଣ ନିଜ ପୁଅ ଥୋମାସକୁ କାଲିଠାରୁ ସ୍କୁଲ ପଠାନ୍ତୁ ନାହିଁ। ଏହି ଘଟଣା ପରେ ଥୋମାସକୁ ମା ସ୍କୁଲ ଛାଡ଼ି ନଥିଲେ, ନିଜେ ଥୋମାସଙ୍କର ପାଠପଢ଼ା ଦାୟିତ୍ୱ ବୁଝିଥିଲେ। ଥୋମାସ୍ ପୂରାପୂରି ନିଜ ମାଆଙ୍କ ତତ୍ତ୍ୱାବଧାନରେ ହିଁ ପାଠ ପଢ଼ିଥିଲେ। ଏହି କଥାକୁ ବହୁତ ବର୍ଷ ବିତି ଯାଇଥାଏ। ଏହା ମଧ୍ୟରେ ଥୋମାସ୍ ମଧ୍ୟ ବଡ଼ ହେଇ ଜଣେ ବିଶିଷ୍ଟ ବୈଜ୍ଞାନିକ ହୋଇଯାଇଥାନ୍ତି। ତାଙ୍କ ମା ମଧ୍ୟ ଦୁନିଆ ଛାଡ଼ି ଚାଲି ଯାଇଥାନ୍ତି। ଦିନେ ସନ୍ଧ୍ୟାରେ ଥୋମାସ୍ ନିଜର ଜରୁରୀ କାଗଜ ଦେଖିବା ସମୟରେ ତାଙ୍କର ନଜର ପଡ଼ିଲା ଗୋଟେ ଛୋଟ ଲଫାଫା ମଧ୍ୟରେ ଥିବା ଚିଠିଟିଏ ଉପରେ। ଥୋମାସ୍ ଚିଠିଟିକୁ କାଢ଼ି ପଢ଼ିଥିଲେ। ଚିଠିଟିକୁ ପଢ଼ିବା ସମୟରେ ତାଙ୍କ ଆଖିରୁ ଲୁହ ବାହାରି ଆସିଥିଲା, କାରଣ ଚିଠିରେ ଲେଖାଥିଲା, ଆପଣଙ୍କ ପୁଅ ବହୁତ ଦୁଷ୍ଟ, ଆମ ବିଦ୍ୟାଳୟରେ ପଢ଼ିବା ପାଇଁ ସେ ଯୋଗ୍ୟ ନୁହେଁ। ଦୟାକରି କାଲିଠାରୁ ଆପଣଙ୍କ ପୁଅକୁ ସ୍କୁଲ ଛାଡ଼ନ୍ତୁ ନାହିଁ। ମାତ୍ର ତାଙ୍କ ମା ସେଦିନ ଥୋମାସଙ୍କ ଆଗରେ ଚିଠିଟିକୁ ଭୁଲ ପଢ଼ିଥିଲେ। ଏଥିରୁ ଗୋଟେ କଥା ପ୍ରମାଣିତ ହେଉଛି ନିଶ୍ଚୟ ଯେ ଗୋଟେ ଛୋଟ ଶବ୍ଦ ବା ଗୋଟେ ପଜିଟିଭ ଚିନ୍ତାଧାରା ମଣିଷର ଜୀବନକୁ ବଦଳେଇ ପାରେ, ଯେମିତି ଥୋମାସ୍ ଏଡିସନଙ୍କ ମା କରିଥିଲେ। ଆପଣ ମଧ୍ୟ ଜୀବନରେ ଯଦି କେବେ ଏଭଳି ପରିସ୍ଥିତି ଦେଇ କେହି ଗତି କରୁଥିବାର ଦେଖନ୍ତି, ତାଙ୍କୁ ନିଶ୍ଚୟ ପଜିଟିଭ କଥା କୁହନ୍ତୁ, ଉତ୍ସାହ ଏବଂ ସକାରାତ୍ମକ ଚିନ୍ତାଧାରା ଆଡ଼କୁ ନେଇଯାଆନ୍ତୁ। କିଏ କହିପାରିବ ଆପଣଙ୍କର ଛୋଟ କଥା ମଧ୍ୟ କାହା ଜୀବନରେ ବିରାଟ ସଫଳତା ଆଣିଦେଇପାରେ। ଥୋମାସ୍ ଏଡିସନଙ୍କ ଭଳି କେତେ ମଣିଷ ମଧ୍ୟ ଆମ ସମାଜ ଭିତରକୁ ଆସିପାରନ୍ତେ। ଆଜିର କଥା ଥିଲା, ଗୋଟିଏ ଶବ୍ଦ ବି ଜୀବନରେ ସଫଳତା ଆଣିପାରେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓକୁ ନେଇ ନିଜର ମତାମତ ନିଶ୍ଚୟ ଲେଖନ୍ତୁ। ଆପଣ ଯଦି ଜୀବନରେ କାହା କଥା ଶୁଣି ନିଜକୁ ପରିବର୍ତ୍ତନ କରିପାରିଛନ୍ତି, ତାଙ୍କ ନାଁ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।